ମାନେ?
ଘୁଷୁରୀ ସମୁଦ୍ର ବାଲିରେ ଯେତେ ଗଡ଼ିଲେ ବି ସେ କେବେ ଗାଈ ହେଇପାରେ ନା ମମି। ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛୁ ମାମି? ବିଚରା ଶୃଗାଳଟା ଦୌଡ଼ି ଦୌଡ଼ି ଆସି ଧୋବାର କୁଣ୍ଡରେ ପଡ଼ିଗଲା। ପଡ଼ିଯାଇ ନିଜକୁ ରାଜା ମନେ କଲା। ଶେଷରେ ଫଳଟା କଣ ହେଲା?
ଏ କଥା କହିବାର ମାନେ?
କହିବାର ମାନେଟା ଏଇଆ ଯେ ଆଜି ଯିଏ ରାଣୀ ସାହେବା କହି ଡିଣ୍ଡିମ ପିଟୁଛି, କାଲି ସେ ଥିଲା ଏ ଘରର ଚାକରାଣୀ।
କହିଲୁ ମତେ ତୁ ଚାକରାଣୀ କହିଲୁ?
ଚାକରାଣୀ କେବେ ରାଜରାଣୀ ହେଇପାରେ ନା ମମି। ଚାକରାଣୀ ପୁଅ କେବେ ରାଜା ହେଇପାରେ ନା। ତୁ ଆଉ ମାମୁଁ ମିଶି ଯୋଉ ଚକ୍ରାନ୍ତ ଚଲେଇଛ, ମୁଁ ତାକୁ କେବେ ସଫଳ ହେବାକୁ ଦେବିନି।
ଜୀବନ!
ନା, ଆଉ ଏଠି ସମୟ ରହିବା ଦରକାର, ଚାଲିଯିବାଟା ଭଲ। ହେ ମାୟା ଲୋ,
ଭାଇ,
ତୁ କହୁଛୁ, ମୁଁ ଚାଲିବି।
ଭାଇ, ରୁହନ୍ତୁ ମାମୁଁ, ରୁହନ୍ତୁ। ମାମୁଁ, ଆଜି ମୋ ପ୍ରଥମ ସାବିତ୍ରୀ ବ୍ରତ। ଏଇ କଣ ପ୍ରସାଦ ପାଇବନି? ନିଅନ୍ତୁ ମାମୁଁ, ପ୍ରସାଦ ଟିକେ ପାଆନ୍ତୁ।
ତମ ପ୍ରସାଦ ମୋର ଇଆଡ଼େ ଲୁଖିଲାଣି, ମୋ ଟାହିଆ ଗଲେ ଟଙ୍କ ଉଠେଇ ସାରିଲେଣି। ନିଜେ ଖାଇଦବ, ଆଉ ଯଦି ବଳିବ ଏ ସାଇ ପଡ଼ିଶା ଲୋକକୁ ବାଣ୍ଟି ଦବ, ଆଉ ଯାହା ରହିବ କହିଲେ ବିଶ୍ୱାଳ ଘରେ ଦେଇଦବ। ଆରେ
ଶାଶୁମା, ଆପଣଙ୍କ ପ୍ରସାଦ ପାଇବେନି? ନିଅନ୍ତୁ ମା।
ଆରେ ପ୍ରସାଦଟା କଣ ଫୁଲ?
ମୁଁ ଆଉ ପାରୁନି ଜୀବନ, ମୁଁ ଆଉ ପାରୁନି। ମୁହଁରେ ଆଉ ରଙ୍ଗ ପାଉଡର ମାରି ମୁଁ ଅଭିନୟ କରିପାରୁନି। ମତେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ। ମତେ ଯେମିତି ଲାଗୁଛି ମୋ ରୂପକ ମତେ ମୋ ଆଖି ଆଗେ ନାଚି ଉଠୁଛନ୍ତି ଆଉ କହୁଛନ୍ତି, ରାଗିଣୀ, ତମେ କୋଉଠି? ରାଗିଣୀ, ତମେ କୋଉଠି? ଶୀଘ୍ର ଫେରି ଆସ ରାଗିଣୀ, ମୁଁ ତମ ବିନା ବଞ୍ଚି ପାରୁନି। ଜୀବନ, ତମେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ। ଜୀବନ, ତମେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
ତମେ କଣ ଭାବୁଛ ମୁଁ ତମ ସ୍ୱାମୀକୁ ଖୋଜୁନି? ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତମ ସ୍ୱାମୀଙ୍କୁ ଖୋଜି ଚାଲିଛି। ହେଲେ ଏତେ ବଡ଼ ସହରରେ ମତେ ଖୋଜିବା ପାଇଁ ବହୁତ କଷ୍ଟ ହଉଛି। କିନ୍ତୁ ତମେ ମୋ ଉପରେ ଭରସା ରଖ, ମୁଁ ତମ ସ୍ୱାମୀକୁ ନିଶ୍ଚିନ୍ତ ଖୋଜି ଆଣିଦେବି।
ହେଲେ କେତେ ଦିନ ମୁଁ ଏମିତି ଅପେକ୍ଷା କରିବି?
ଯେତେ ଦିନ ଭଗବାନଙ୍କର ଇଚ୍ଛା ଥିବ।
ଜୀବନ,
ମାତ୍ର 15 ଦିନ।
ତମେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ। ଏବେ ତମ ଭାଇ ଧୀରେ ଧୀରେ ଭଲ ହେଇଗଲେଣି। ତା ଛଡ଼ା ମତେ ସେ ତାଙ୍କ ପାଖରେ ଶୋଇବା ପାଇଁ ବାଧ୍ୟ କରୁଛନ୍ତି। କାଳେ ଯଦି ମୋ ସହିତ କିଛି। ମତେ ମୁକ୍ତି ଦିଅ ଜୀବନ, ମତେ ମୁକ୍ତି ଦିଅ।
କାନ୍ଦନି ଭଉଣୀ, ମୋ ଉପରେ ଭରସା ରଖ, ମୁଁ ତମ ସ୍ୱାମୀକୁ ନିଶ୍ଚିନ୍ତ ଖୋଜି ଆଣିଦେବି। ଆଜି ଭଳି ଦିନରେ କାନ୍ଦିକି ନିଜ ସ୍ୱାମୀର ଅମଙ୍ଗଳ ଚିନ୍ତା କରନି, ବରଂ ଭଗବାନଙ୍କ କତିରେ ପ୍ରାର୍ଥନା କର।
ତମ ସଂସାର ତମକୁ ଯେମିତି ଶୀଘ୍ର ମିଳିଯାଉ।